ମାସ୍କ ପିନ୍ଧନ୍ତୁ। ଆପଣ ଶୁଣନ୍ତୁ, ସେଇଟା ପିନ୍ଧନ୍ତୁ। ଆଉ ଗୋଟେ ରଖନ୍ତୁ, ସେଇଟା ବ୍ୟବହାର କରିବେ। ଆପଣ ମୋ ସେଇଠୁ ଗଲେ ତାପରେ ସମସ୍ତଙ୍କୁ ମିନିମମ୍ 5 ଜଣ ଲୋକଙ୍କୁ କହିବେ କି ଆମେମାନେ କରୋନାକୁ ଜିତିବା ପାଇଁ ମାସ୍କ ବ୍ୟବହାର କରିବାର ଅଛି। ମାସ୍କ ଖରାପ ହେଇଯିବ, ଆପଣ ତାକୁ ବାହାରେ ପକେଇବେନି, ରାସ୍ତା ଖୋଳିକି ପୋତିବେ, ଅଦରୱାଇଜ ଡଷ୍ଟବିନରେ ପକେଇବେ, ଯେମିତି ସେଇଟା ପଳେଇବ। ବାହାରେ ଆଡ଼େ ସାଡ଼େ ପକେଇବେନି, ଛେପ ଖଙ୍କାର ଇତ୍ୟାଦି କୋଉଠି ଜାଗାରେ ପକେଇବେନି। ପ୍ରଥମତଃ ନିଜ ଭିତରେ ସାମାଜିକ ଦୂରତ୍ୱ ବଜାୟ ରଖିବା, ଯାହାକୁ କି ଆମେ କହନ୍ତି ସୋସିଆଲ ଡିଷ୍ଟାନ୍ସିଂ। ପ୍ରତି ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ବ୍ୟବଧାନ 6 ଫୁଟ ରହିବାର ଅଛି। ପ୍ରତି ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ବ୍ୟବଧାନ 6 ଫୁଟ ରହିବାର ଅଛି। ଦ୍ୱିତୀୟତଃ ସମସ୍ତେ ମାସ୍କ ବ୍ୟବହାର କରିବା। ତୃତୀୟତଃ ସର୍ବସାଧାରଣ ସ୍ଥାନରେ କେହି ହେଲେ ବି ଛେପ ଖଙ୍କାର ଆଦି ପକେଇବା ନାହିଁ। ଯେଉଁ ବ୍ୟକ୍ତି ବିଶେଷ ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କୁ ଏପିଡେମିକ୍ ଡିଜିଜ୍ ଆକ୍ଟ ଏବଂ ସହରାଞ୍ଚଳ ପୋଲିସ ଆଇନ ବଳରେ 500 ଟଙ୍କା ପର୍ଯ୍ୟନ୍ତ ଅର୍ଥଦଣ୍ଡର ବ୍ୟବସ୍ଥା ଅଛି। ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ କରୋନାକୁ ପ୍ରତିହତ କରିବେ ନା ଅର୍ଥଦଣ୍ଡ ଦେବେ। ତେଣୁ ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ, କରୋନାକୁ ଜିତନ୍ତୁ।
କମିଶନରେଟ୍ ପୋଲିସ ପକ୍ଷରୁ ୟୁନିଟ୍ 4 ମାର୍କେଟରେ ଏକ ଜନସଚେତନ କାର୍ଯ୍ୟକ୍ରମ କରାହେଉଛି। ଯେଉଁମାନେ ମାସ୍କ ପିନ୍ଧିକି ଘରୁ ବାହାରୁ ନାହାନ୍ତି, ସେମାନଙ୍କୁ ଯଦି କମିଶନରେଟ୍ ପୋଲିସର ପୋଲିସ କର୍ମଚାରୀମାନେ ଦେଖୁଛନ୍ତି, ତାହେଲେ ସେମାନଙ୍କୁ ଅଟକାଉଛନ୍ତି ଏବଂ ସେମାନଙ୍କୁ ମାସ୍କ ପିନ୍ଧିବା କେତେ ଜରୁରୀ ରହିଛି ସେ ବିଷୟରେ ସଚେତନ ବାର୍ତ୍ତା ଦେଉଛନ୍ତି, ମାସ୍କ ବି ପିନ୍ଧାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ୟୁନିଟ୍ 4 ମାର୍କେଟର, ଯେଉଁ ମାର୍କେଟ ରେଡ଼କ୍ରସ୍ ଭବନ ସାମ୍ନାରେ ରହିଛି ଏବଂ କେବଳ ହାଟ ବାରି ଦିନ ହେଉ କି ଏବଂ ମାଛ ବଜାରରେ ଯେଉଁମାନେ ଲୋକମାନେ ମାଛ କିଣିବାକୁ ଆସୁଛନ୍ତି, ପନିପରିବା କିଣିବାକୁ ଆସୁଛନ୍ତି, ସେମାନେ ଯେଉଁମାନେ ମାସ୍କ ପିନ୍ଧିକି ଆସୁନାହାନ୍ତି ସେମାନଙ୍କୁ ହିଁ କମିଶନର ପୋଲିସର ପୋଲିସ ଅଧିକାରୀମାନେ ଅଟକାଉଛନ୍ତି। ମାସ୍କ କେତେ ଜରୁରୀ ରହିଛି ଏ କରୋନା ଭଳି ଏକ ମହାମାରୀ ସମୟରେ ତାକୁ ବୁଝାଉଛନ୍ତି ଏବଂ ମାସ୍କ ପିନ୍ଧାଉଛନ୍ତି ଏବଂ ତାଙ୍କ ପରିବାର ପାଇଁ ବି ମାସ୍କ ସେମାନେ ହାତରେ ଦେଉଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଜଣେ ବ୍ୟକ୍ତି ବିନା ମାସ୍କରେ ଆସିଥିଲେ ଏବଂ ପୋଲିସ ଅଟକାଇଲା ପରେ ତାଙ୍କୁ ମାସ୍କ ପିନ୍ଧାଇଛନ୍ତି ଏବଂ ହାତରେ ମାସ୍କ ଦେଇଛନ୍ତି। ଆପଣ ଦେଖିପାରୁଥିବେ ମହିଳା ଥାନାର ଆଇଆଇସି ପାଖରୁ ଆରମ୍ଭ କରି ଏସିପି ଜୋନ୍ 1 ପାଖରୁ ଆରମ୍ଭ କରି ଏବଂ MGM green energy ପକ୍ଷରୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତେବେ ମୁଁ ସିଧାସଳଖ ଏସିପି ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, କେଉଁଭଳି ଭାବେ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି? ନୋ ଫାଇନ୍, କିନ୍ତୁ ମାସ୍କ ବଣ୍ଟା ହେଉଛି, ଲୋକଙ୍କୁ ସଚେତନ କରାହେଉଛି, କ'ଣ ପାଇଁ ସାର୍?
ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ଭିଡ଼ ରହୁଛି ଏବଂ ଏଇ ମାର୍କେଟର ଭିଡ଼ ଦେଖିକି ବର୍ତ୍ତମାନ ଆମେ କେବଳ ସାମାଜିକ ଦୂରତ୍ୱ ଯାହାକି 6 ଫୁଟ ରଖାହେଇଛି ଏବଂ ସମସ୍ତେ ମାସ୍କ ବାଧ୍ୟତାମୂଳକ। ଏଇ ଦୁଇଟି କଥା, ଗୋଟେ ହେଲା ସାମାଜିକ ଦୂରତା ଏବଂ ମାସ୍କ, ଏ ଦୁଇଟାକୁ ଆମେ ଯଦି ମେଣ୍ଟେନ୍ କରିପାରିବା ତାହେଲେ ଆମେ କରୋନାକୁ ସହିତ ଆମେ ମୁକାବିଲା ଦୂରେଇ ପାରିବା।
ନିଶ୍ଚିତ ଭାବରେ ଗୋଟେ ପଟେ ଲକଡାଉନର ନିୟମ କୋହଳ ହେଉଛି, ଆଉ ଗୋଟେ ପଟେ ସଂକ୍ରମଣ ବ୍ୟାପୁଛି। ତାରି ଭିତରେ ମାସ୍କର ଯେଉଁ ଆବଶ୍ୟକତା ରହିଛି ତାର ଆବଶ୍ୟକତାକୁ ପୂରଣ କରୁଛି କମିଶନରେଟ୍ ପୋଲିସ ଏବଂ MGM green energy ତରଫରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହାତକୁ ନିଆଯାଇଛି ଏବଂ ସଫିସିଏଣ୍ଟ ମାସ୍କ କମିଶନରେଟ୍ ପୋଲିସକୁ ଦିଆଯାଇଛି, ଯାହାଫଳରେ ଯେଉଁମାନେ ବିନା ମାସ୍କ ଧରି ରାସ୍ତାକୁ ଓହ୍ଲାଉଛନ୍ତି ସେମାନଙ୍କୁ ମାସ୍କ ପିନ୍ଧା ହେଉଛି। ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, ଯଦି ଆପଣ ବିନା ମାସ୍କରେ ଗାଡ଼ି ଚଲାଉଛନ୍ତି, ଯଦି ଚେକିଂରେ ଧରା ପଡ଼େ ତାହେଲେ 500 ଟଙ୍କା ମଧ୍ୟ ଫାଇନ୍ ବି ଲାଗିପାରେ। ମଉସା, ଆପଣ ବିନା ମାସ୍କରେ ଆସିଥିଲେ, ପୋଲିସ ଆପଣ ମାସ୍କ ପିନ୍ଧେଇଲା, କ'ଣ କହିବେ?
ଆଜ୍ଞା, ଭଲ ହେବ। ମୁଁ ଆଇର ଅନୁଭବ କରିନି ଆଜ୍ଞା, ଆର ମୁଁ ଜାଣିନାହିଁ।
ଆପଣ ଡର ଲାଗୁନି କରୋନା ହବ ବୋଲି?
ହଁ, ଲାଗୁଛି। ମୁଁ ରଖିଛି।
ମାସ୍କ କାହିଁ ପିନ୍ଧୁନାହାନ୍ତି?
ନା, ପିନ୍ଧିଥିଲେ ଆଜ୍ଞା, ଏବେ ଦେଖିକି ଆପଣ ମାଗିଲେ।
ଆଚ୍ଛା, ଜାଣିଛନ୍ତି ବିନା ମାସ୍କ ପିନ୍ଧିଲେ ନ ପିନ୍ଧି ବାହାରିଲେ ଫାଇନ୍ ଦେବେ?
ପିନ୍ଧିଲେ ଚାର୍ଜ ପଡ଼ିବ।
ଏଥର ଘର ପାଇଁ ବି ଦେଇଛନ୍ତି ପୋଲିସ?
ଆଜ୍ଞା।
ଘର ଲୋକଙ୍କୁ ପିନ୍ଧେଇବେ?
ହଁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ରହିଛି। ଗୋଟେ ପଟେ ଲକଡାଉନର ନିୟମ କୋହଳ ହେଉଛି, ଆଉ ଗୋଟେ ପଟେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, ଆଉ ତାର ଭିତରେ ପୋଲିସର ଜନସଚେତନ କାର୍ଯ୍ୟକ୍ରମ ଯେଉଁ ହାତକୁ ପୋଲିସ ନେଇଛି, ଯେଉଁ ଲୋକମାନଙ୍କ ପାଖରେ ମାସ୍କ ନାହିଁ, ଯେଉଁମାନେ ଆଜି ବି ସଚେତନ ନାହାନ୍ତି, ସେମାନଙ୍କୁ ସଚେତନ କରାଇବା ସହିତ ସେମାନଙ୍କୁ ମାସ୍କ ପିନ୍ଧାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣା, କନକ ନ୍ୟୁଜ୍।